ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଗୋଟେ ନୂଆ ରେସିପି ବନେଇବା, ପନିର, ଘରୋଇ ଷ୍ଟାଇଲ୍ ପନିର ତରକାରୀ। ପନିର ତରକାରୀ ପାଇଁ ମୁଁ ଏଇଠି ନେଇଛି ଫ୍ରେଣ୍ଡସ୍ 300 ଗ୍ରାମ ପନିର ଆଉ ଚପ୍ ଅନିଅନ୍। ଆଉ ଏଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସବୁ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଏଠି ରସୁଣ, କାଜୁ, ଚାରୁମଗଜ ଆଉ ଟମାଟୋ, ଗୋଟେ ବଡ଼ ଟମାଟୋ, କଞ୍ଚା ଲଙ୍କା। ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ କଡ଼େଇକୁ ଗରମ କରିବା, ତାପରେ ଆମେ ପନିରକୁ ଭାଜିଦେବା। ପନିରକୁ ହାଲକା ଆମେ ଭାଜିଦେଲେ, ବେଶୀ ଡିପ୍ କରିବାନି। ଆମେ ଏଇନା କାଢ଼ିଦେବା। ପନିର ତକ ଆମେ ସବୁ କାଢ଼ିଦେଲେ। ତେଲ ଗରମ ହେଇଯାଇଛି, ଆମେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ଅଛି ତେଜପତ୍ର, ଶୁଖା ଲଙ୍କା, ଇଲାଇଚି, ଡାଲଚିନି, ଗୋଟା ଜିରା। ଭାଜି ହେଇଗଲା। ଭାଜି ହେଲା ପରେ ଆମେ କଟା ପିଆଜ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲା। ଆମେ ଏଇନା ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଗୋଟା ଗରମ ମସଲାର ବାସ୍ନା ବହୁତ ବଢ଼ିଆ ଆସିବ, ଇଲାଇଚିର ବାସ୍ନା। ତାପରେ ଏଇନା ଅଳ୍ପ ସମୟ ପାଇଁ ଭାଜିଦେଲେ ଗୁଣ୍ଡ ମସଲାକୁ। ତାପରେ ଏଇନା ଆମେ ମସଲା ଯାହା ଗ୍ରାଇଣ୍ଡିଙ୍ଗ କରିଥିଲେ ତାହା ଦେଇଦେବା। ଅଦା ଜିରାର ପେଷ୍ଟ ଗୋଟେ ଚାମଚ ଦେଇଦେବା। ମସଲାକୁ ଭଲ ଭାବରେ କଷିବା। ତାପରେ ଆମେ ସସ୍ ଅଳ୍ପ ଦେଇକି ପନିରକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଭାଜି ହେଇ ଆସିଲାଣି। ଆମେ ଅଳ୍ପ ଚିଲି ସସ୍ ଦେଇଦେବା ଆଉ ଟମାଟୋ ସସ୍ ବି ଅଳ୍ପ ଦେଇଦେବା। ଭଲ ଭାବରେ କଷିଦେବା ଆଉ ଟିକେ। ମସଲା ଆଉ ସସ୍ ସବୁ ଭାଜି ହେଇଯିବ ଭଲସେ, ତେଲ ଛାଡ଼ି ଛାଡ଼ିଯିବ। ତାପରେ ଆମେ ପନିରକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଛାଡ଼ି ଛାଡ଼ି ଆସିଲାଣି। ମସଲା ଆଉ ସସ୍ ଆମର ଭାଜି ହେଇଗଲା। ଏଇନା ଆମେ ପନିରକୁ ଦେଇଦେବା। ପନିର ପୁରା ଭଲ ଭାବରେ କଷି ହେଇଯିବ। ତାପରେ ଆମେ ଅଳ୍ପ ପାଣି ଆଉ ଧନିଆ ପତ୍ର ଦେଇକି ରୁଟି, ପରଟା, ଭାତ କେଉଁଥିରେ ବି ଆମେ ଖାଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଆମର ପୁରା ତେଲ ଛାଡ଼ିଗଲାଣି ଆଉ ପନିର ବନିଗଲାଣି। ପୁରା ରେଷ୍ଟୁରାଣ୍ଟ ବି ଫେଲ୍ ମାରିଯିବ। ଏଇ ଷ୍ଟାଇଲର ପନିର ବନାନ୍ତୁ, ଛୁଆମାନେ ବହୁତ ପସନ୍ଦ କରିବେ। ବଡ଼ମାନଙ୍କର ବି ଏଇଟା ବହୁତ ପସନ୍ଦ ରହିବ ଆଉ ଛୋଟ ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ପନିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରିୟା ବେହେରାକୁ ବି ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।